ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ପାରିବାରିକ ଜୀବନ ସୁଖ ସନ୍ତୋଷରେ ପୂର୍ଣ୍ଣ ହେବ। ଅଶ୍ୱିନୀ ନକ୍ଷତ୍ର କୃଷି ସମ୍ପଦରୁ ଲାଭବାନ ହେବା ଆଶା ଅଛି। ରାଜନୀତି କ୍ଷେତ୍ରରେ ଅଗ୍ରସର ହେବା ଜଣାଯାଏ। ଚାକିରି କ୍ଷେତ୍ରରେ ସବୁକିଛି ଠିକ୍ଠାକ୍ ରହିବ। ମହିଳାମାନେ ସନ୍ତାନର କୃତିତ୍ୱରେ ଖୁସି ହେବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। କୃତିକା ନକ୍ଷତ୍ର ହେତୁ ଶାରୀରିକ ସ୍ତରରେ ସକାରାତ୍ମକ ଭାବନା ବୃଦ୍ଧି ହେବ। ଆର୍ଥିକ ସମସ୍ୟା ହେତୁ ଅସୁବିଧା ହୋଇପାରେ। କର୍ମକ୍ଷେତ୍ରରେ ଅପମାନ ପାଇପାରନ୍ତି। କାର୍ଯ୍ୟ ବ୍ୟସ୍ତତା କାରଣରୁ ଆପଣ ପରିବାର ପାଇଁ ଅଧିକ ସମୟ ଦେଇପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ନୂତନ ଚିନ୍ତାଧାରା ପ୍ରୟୋଗ କରି ପ୍ରଶଂସିତ ହେବେ। ମୃଗଶିରା ନକ୍ଷତ୍ର ହେତୁ ପାରିବାରିକ ସମ୍ପତ୍ତି ଉପରେ ଗଣ୍ଡଗୋଳ ହୋଇପାରେ। ମହିଳାମାନେ ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ସାମାନ୍ୟ ଚିନ୍ତିତ ରହିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣ କରୁଥିବା କାର୍ଯ୍ୟରେ ସଫଳ ହୋଇପାରନ୍ତି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ଲାଭବାନ ହେବେ। ନିଜର ସ୍ଥିରତା ବଜାୟ ରଖନ୍ତୁ। ଦେହ ଓ ମନ ଭଲ ରହିବ। ବିଦ୍ୟାର୍ଥୀମାନେ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ପାରିବାରିକ ଜୀବନ ତଥା ସ୍ୱାସ୍ଥ୍ୟ ଭଲ ରହିବ। ଉପରିସ୍ଥ ଅଧିକାରୀ ଆପଣଙ୍କୁ ହଇରାଣ କରିବେ। ଶରୀର ସୁସ୍ଥ ରହିବ। ଯଦି କେହି ଆପଣଙ୍କୁ ଭଲ ଲାଗୁଥାନ୍ତି, ତେବେ ଆପଣଙ୍କ ଭାବନାକୁ ତାଙ୍କ ନିକଟରେ ପ୍ରକାଶ କରିବାର ଏହା ହେଉଛି ପ୍ରକୃଷ୍ଟ ସମୟ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ହଠାତ୍ ବନ୍ଧୁ ସହଯୋଗ ପାଇ ପଦୋନ୍ନତି ହୋଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ଜୀବନରେ କିଛିଟା ମତାନ୍ତର ହେବାର ସମ୍ଭାବନା ରହିଛି। ମହିଳା ଓ ବିଦ୍ୟାର୍ଥୀମାନେ ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଜଗି ରଖି ଖର୍ଚ୍ଚ କରନ୍ତୁ। ନିଜର ଉପରେ ନିୟନ୍ତ୍ରଣ ରଖିବା ବୁଦ୍ଧିମାନର କାର୍ଯ୍ୟ ହେବ। ଆପଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରନ୍ତି। ବ୍ୟବସାୟରେ ବନ୍ଧୁ ସାହାଯ୍ୟ ମିଳିବ। ଦେହ, ମନ ଓ ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ମନ ଭଲ ରହିବ ନାହିଁ। ଅନୁରାଧା ନକ୍ଷତ୍ର ଯୋଗୁଁ ଗଣ୍ଡଗୋଳ ଦେଖାଦେବ। ଶରୀର ଅସୁସ୍ଥ ରହିବ। ନିଜର ଧୈର୍ଯ୍ୟ ହେତୁ ଆତ୍ମବିଶ୍ୱାସ ବଢ଼ିବ। ସମସ୍ୟାକୁ ଆପଣ କିଛି ଅଂଶରେ ଏଡ଼ାଇ ଦେଇପାରିବେ। ନିଜର କର୍ମକ୍ଷେତ୍ରରେ ଅବହେଳା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆପଣ ନୂତନ କର୍ମନିଯୁକ୍ତି ପାଇପାରନ୍ତି। ପୂର୍ବ ବର୍ଷର ଅଭିଜ୍ଞତାରୁ ଆପଣ ଏହି ବର୍ଷ ଅର୍ଥ ରୋଜଗାର ପାଇଁ ଯୋଜନା ପ୍ରସ୍ତୁତ କରିବେ। ଶରୀର ସୁସ୍ଥ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଶ୍ରବଣ ନକ୍ଷତ୍ର ପ୍ରିୟଜନଙ୍କ ସହିତ ସୁକାର୍ଯ୍ୟ କରିପାରନ୍ତି। ଆଜି ଦିନଟି ଖୁବ୍ ଆନନ୍ଦ ଉଲ୍ଲାସର ସହିତ କଟିବ। ଦେହ, ମନ ଓ ସ୍ୱାସ୍ଥ୍ୟ ଭଲ ରହିବ। ମହିଳାମାନେ ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଶାରୀରିକ କଷ୍ଟରୁ ମୁକ୍ତି ପାଇପାରନ୍ତି। କର୍ମକ୍ଷେତ୍ରରେ ବନ୍ଧୁ ସାହାଯ୍ୟରେ ସମ୍ମାନିତ ହେବେ। ଦେଖି ଚାହିଁ ଖର୍ଚ୍ଚ କରନ୍ତୁ ଓ ନିଜ ଉପରେ ନିୟନ୍ତ୍ରଣ ରଖିବା ବୁଦ୍ଧିମାନର କାମ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ପରିବାରକୁ ଖୁସିରେ ରଖିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ। ପ୍ରକୃତ ସମୟର ମୂଲ୍ୟ ଉପଯୋଗ କରନ୍ତୁ। ସକାରାତ୍ମକ ମନୋଭାବ ପୋଷଣ କରନ୍ତୁ। ଏଥିରୁ ଆପଣଙ୍କୁ ବହୁତ ଲାଭ ମିଳିବ।